ନମସ୍କାର। ଦେଖନ୍ତୁ, ଏବେ ଆଖିଧରା ପାଇଁ CDPO ମାନେ ନିଜ ନିଜ ବ୍ଲକରେ ଅଙ୍ଗନବାଡ଼ି କର୍ମୀଙ୍କୁ ସଚେତନ କରାଇଛନ୍ତି ଯେ ଯେଉଁ ଶିଶୁମାନଙ୍କୁ ଆଖି ଧରିଥିବ, ସେମାନଙ୍କୁ 5 ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିବେ ନାହିଁ ଏବଂ ତାଙ୍କୁ ଅଙ୍ଗନବାଡ଼ି ଆସିବା ପାଇଁ ମନା କରିବେ। ତେବେ ଏ ବିଷୟରେ କୌଣସି ନ୍ୟୁଜ୍ ପ୍ରକାଶିତ ହୋଇନାହିଁ, କିନ୍ତୁ CDPO ମାନେ ନିଜ ନିଜ ବ୍ଲକରେ ଏହି ସୂଚନା ପ୍ରଦାନ କରିଛନ୍ତି। ତା ସହିତ ଆପଣମାନେ ଏ ନ୍ୟୁଜ୍କୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଧନ୍ୟବାଦ।
ଆଖି ଧରିଲେ ସେଇ ପିଲାଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ଅଭିଭାବକମାନଙ୍କୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଖି ଧରା ଯେହେତୁ ଡିଆଁ ରୋଗ, ତେଣୁ ଅନ୍ୟ ପିଲାଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନା ଅଧିକ ରହୁଛି। ତେଣୁ ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ରାଜ୍ୟରେ ଗତ କିଛି ଦିନ ଧରି ଆମେ ଦେଖୁଛେ ଆଖି ଧରା ରୋଗ ବ୍ୟାପି ଚାଲିଛି। ଆଖି ଧରା ରୋଗ ବ୍ୟାପୁଥିବାରୁ ସ୍କୁଲକୁ ଯୋଉ ପିଲାଙ୍କୁ ଆଖି ଧରିଥିବ ସ୍କୁଲକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଅଭିଭାବକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। କଣ ଅଧିକ ତଥ୍ୟ ରହୁଛି ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଥଣ୍ଡା ଜ୍ୱର ପରି ବର୍ତ୍ତମାନ ଆଖି ଧରା ରୋଗ ଗୋଟେ ରାଜ୍ୟରେ ବର୍ତ୍ତମାନ ସାଧାରଣ ରୋଗ ଭାବେ ବର୍ତ୍ତମାନ ପରିଲକ୍ଷିତ ହଉଛି। ଘରେ ଘରେ ବର୍ତ୍ତମାନ ଦେଖିବେ ଆଖି ଧରା ରୋଗ ମଧ୍ୟ ବ୍ୟାପୁଛି। ଏଇଭଳି ସ୍ଥଳେ ଦେଖିବେ ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ପରିମାଣରେ ମଧ୍ୟ ପରିଲକ୍ଷିତ ହଉଛି। ତେବେ ସେତେବେଳେ ସ୍କୁଲ ମଧ୍ୟ ଖୋଲିଛି, ଛାତ୍ରଛାତ୍ରୀମାନେ ପାଠ ପଢିବାକୁ ଯାଉଛନ୍ତି। ତେଣୁ ଏକ ଡିଆଁ ରୋଗ ଯେହେତୁ, ତେଣୁ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ବିଶେଷ କରି ଯୋଉମାନଙ୍କର ଆଖି ଧରିଛି ସେମାନଙ୍କୁ ସ୍କୁଲକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି 3ରୁ 4 ଦିନ ସେମାନଙ୍କୁ ଘରେ ରହିବା ସହିତ ପ୍ରପରଲି ଯତ୍ନ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଭିଭାବକ ମାନେ ଏ କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀ ଯୋଉ ପିଲାମାନେ ରହିଛନ୍ତି, ଛୋଟ ପିଲାମାନେ, ସେମାନଙ୍କ ଯତ୍ନ ନେବାକୁ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। ମାନେ ସେମାନଙ୍କୁ ସ୍କୁଲ ନ ଛାଡି 3-4 ଦିନ ଘରେ ରଖନ୍ତୁ ଏବଂ ସେମାନଙ୍କ ପ୍ରପର କେୟାର ନେବାକୁ ମଧ୍ୟ କୁହାଯାଇଛି। ଏବଂ ଆପଣ ଦେଖିବେ ପୂର୍ବରୁ ଯୋଉ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଥିଲା ଏବଂ ଏ କ୍ଷେତ୍ରରେ ମଧ୍ୟ ପୁନର୍ବାର ଏକ ମାର୍ଗଦର୍ଶିକା ମଧ୍ୟ ଆସିବ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ କିଭଳି ଭାବେ ରୋକି ହେବ ଆଖି ଧରାକୁ, କଣ କରାଯାଇପାରିବ, ଆଖି ଧରାରେ ଗୋଟେ ଲୋକ କଣ କରିବ।
ବିଲକୁଲ ଅଜେଶ, ଟିକେ ଅଟକିବାକୁ ଚାହିଁବୁ, ପୁଣି ଫେରୁଛୁ, ଏ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ନେବୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏ ବାବଦରେ କଣ ପ୍ରତିକ୍ରିୟା ରଖୁଥିଲେ, ଆସନ୍ତୁ ଟିକେ ଶୁଣି ନେବା।
ଭାଇରାଲ କଞ୍ଜକ୍ଟିଭାଇଟିସ୍, ସେ ପୁଣି ଭାଇରସ ଜନିତ ରୋଗ। ସାଧାରଣତଃ ଆପଣ ସିଜିନ୍ ଚେଞ୍ଜ ହେଲେ, ଟେମ୍ପରେଚରରେ ପରିବର୍ତ୍ତନ ହେଲେ କିଛି ଭାଇରସ ଆକ୍ଟିଭେଟ୍ ହୁଅନ୍ତି। ଯେମିତି ଆମକୁ ଥଣ୍ଡା, କାଶ, ଜ୍ୱର ମଧ୍ୟ ଏ ସମୟରେ ହୁଏ, ସେମିତି ଇଏ ମଝିରେ ମଝିରେ ଇଏ କଞ୍ଜକ୍ଟିଭାଇଟିସ୍ କରିବା ଭୂତାଣୁ ମାନେ ଆକ୍ଟିଭେଟ୍ ହେଇ କରାନ୍ତି। କିନ୍ତୁ ସେଇ ଅନୁସାରେ କିଛି ସଂଖ୍ୟା ବଢ଼େ। ତା ଲୁଗାପଟା ରୁମାଲରେ ହାତ ମାରିଲେ, ସିଏ ହାତର ଆଖିରେ ମାରିକି ଯଦି ଆସିକି ଆମ ଟେବୁଲ ଛୁଇଁଲା, ଏଇ ପର୍ସନ ଟୁ ପର୍ସନ କଣ୍ଟାକ୍ଟରେ ଟ୍ରାନ୍ସମିସନ ହୁଏ। ସେଇଥିରେ ଟ୍ରାନ୍ସମିସନ କିଏ କାହାକୁ ଚାହିଁଲେ ଡେଇଁ ପଡ଼େନି। ଏଇ ପର୍ସନ କଣ୍ଟାକ୍ଟ ଭିତରେ ଆମେ ଜାଣିନେ, ମନେକର ଜଣ ଆଖି ଅଛି, ସେ ଆଖିରେ ହାତ ମାରିକି ଡୋର ହ୍ୟାଣ୍ଡେଲ ଧରିଲେ, ଆମେ ପୁଣି ଡୋର ହ୍ୟାଣ୍ଡେଲ ଖୋଲିଲେ, ତାହେଲେ ଏମିତି ହବାର ବହୁତ ପସିବିଲିଟି ଅଛି। ତେଣୁ ବ୍ୟାପୁଛି ବର୍ତ୍ତମାନ। କିନ୍ତୁ ମୁଖ୍ୟ କଥା ହେଉଛି ଟିକେ ସତର୍କ ରହିଲେ ବିଶେଷ କିଛି ଅସୁବିଧା କରିବନି, ତାକୁ ସେଲ୍ଫ ତାର ସେ କମିଯିବ। ଯେଉଁମାନଙ୍କର ପିଲାଙ୍କର ଆଖି ଧରିଛି, ତାକୁ 2-4 ଦିନ ଘରେ ଅଲଗା କରି ରଖନ୍ତୁ, ତାକୁ ଏହା ଶିଖନ୍ତୁ, ହ୍ୟାଣ୍ଡ ୱାସିଂ ଶିଖାନ୍ତୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଯେ ଆଖି ଧରା ଡିଆଁ ରୋଗ ଯେହେତୁ ରହିଛି, ତେଣୁ ସ୍କୁଲରେ ବ୍ୟାପିବାର ସମ୍ଭାବନା ଅଧିକ ରହୁଛି। ଏଣୁ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଅଜେଶ ରହିଛନ୍ତି ଆମ ସହିତ ଫୋନ ଲାଇନରେ ଲଗାତାର ଭାବରେ। ଅଜେଶ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ ଏ ଆଖି ଧରା ହେଉଛି ଗୋଟେ ଭାଇରସ ଜନିତ ରୋଗ ଏବଂ ଋତୁ ପରିବର୍ତ୍ତନ ଯୋଗୁଁ ଏଭଳି ରୋଗ ବ୍ୟାପିଥାଏ। ତେଣୁ ବର୍ତ୍ତମାନର ସମୟ ଆମେ କହିପାରିବା ସତର୍କତାର ସମୟ। ଅଭିଭାବକ ଏବଂ ସ୍କୁଲ ପକ୍ଷରୁ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଋତୁ ପରିବର୍ତ୍ତନ ହେଉଛି ତେଣୁ ଆଖି ଧରା ମଧ୍ୟ ବ୍ୟାପିବାର ଅନେକ ସମ୍ଭାବନା ରହୁଛି। କାରଣ ଦେଖିବେ ବିଶେଷ କରି ଛାତ୍ରଛାତ୍ରୀ, ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ପରିଲକ୍ଷିତ ହେଉଛି। ଗୋଟେ ପଟେ ଦେଖିବେ ଯେତେବେଳେ ସ୍କୁଲକୁ ନ ଯିବାକୁ ପରାମର୍ଶ ଦିଆଯାଉଛି, ଅନ୍ୟପଟେ ଦେଖିବେ ଏ ସଂକ୍ରାନ୍ତରେ ଏକ ମାର୍ଗଦର୍ଶିକା ମଧ୍ୟ ଆସିବ, କିଭଳି ଭାବେ ଯତ୍ନ ନେବେ, ଆଖି ଧରା ରୋଗଠୁ କିଭଳି ବର୍ତ୍ତି ପାରିବେ, ସେ ସଂକ୍ରାନ୍ତରେ ଏକ ନୂଆ ମାର୍ଗଦର୍ଶିକା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେବ। କିନ୍ତୁ ପୂର୍ବରୁ ଦେଖିବେ ଯୋଉ ମାର୍ଗଦର୍ଶିକା ରହିଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି ଯୋଉ ହାତ ଆଖିକୁ ପରିଷ୍କାର ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ପିଲାମାନଙ୍କୁ ଏବଂ ତାଙ୍କ ଅଭିଭାବକ ମାନେ ମଧ୍ୟ। ଛୋଟ ପିଲାମାନେ ମାନେ ରହିଛନ୍ତି, ସ୍କୁଲ ପିଲା ଯୋଉମାନେ ଅବଗତ ନାହାନ୍ତି, ସେମାନଙ୍କ ହାତ ଓ ଆଖିକୁ ପରିଷ୍କାର ରଖିବାକୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବେ ଯେହେତୁ ଜଣଙ୍କୁ ଜଣଙ୍କ ସଂସ୍ପର୍ଶ ଆସିଲେ ରୋଗ ଡେଉଁଛି, ତେଣୁ ତାଙ୍କୁ କିଭଳି ରୋକାଯାଇପାରିବ, ସେମାନଙ୍କୁ କିଛି ଦୂରରେ ରଖାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ପରାମର୍ଶ ଦିଆଯାଉଛି। ବିଶେଷ କରି ଦେଖିବେ ଯୋଉ ବଡ ଲୋକଙ୍କ କ୍ଷେତ୍ର ହଉ, ଛୋଟ ପିଲା ଯୋଉମାନେ ଚଷମା ବ୍ୟବହାର।
କରୁଛନ୍ତି, ଯଦି ସେମାନେ ଚଷମା ପିନ୍ଧୁଛନ୍ତି ତାକୁ ନିୟମିତ ଭାବେ ସଫା ରଖନ୍ତୁ, କିମ୍ବା ସୁଇମିଂ ପୁଲ, ପୋଖରୀ ଆଦିରେ ମୁହଁ ମଧ୍ୟ ନ ବୁଡେଇବାକୁ ମଧ୍ୟ ପୂର୍ବରୁ ଯୋଉ ମାର୍ଗଦର୍ଶିକା ଜାରି ହୋଇଥିଲା ସେଥିରେ ମଧ୍ୟ କୁହାଯାଇଛି। ଅନ୍ୟପଟେ ଦେଖିବେ, ଯୋଉମାନେ ଆଖି ଧରିଛି ସେମାନଙ୍କ ରୁମାଲ ହଉ, ତଉଲିଆ ହଉ, ତକିଆ ହଉ, ତାକୁ ମଧ୍ୟ ବ୍ୟବହାର ନ କରିବେ। ଯୋଉମାନଙ୍କର ଆଇ ଡ୍ରପ୍ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି, ଯଦି ଡାକ୍ତରଙ୍କ ପରାମର୍ଶ ନେଇ ସେମାନେ ମଧ୍ୟ ଆଇ ଡ୍ରପ୍ ବ୍ୟବହାର କରନ୍ତୁ। ଯେଉଁମାନେ ଯୋଉ ଗୋଟେ ଆଇ ଡ୍ରପ୍ ବ୍ୟବହାର କରୁଛନ୍ତି ସେଇ ଆଇ ଡ୍ରପକୁ ଅନ୍ୟମାନେ ବ୍ୟବହାର ନ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେଇ ସେ ସଂକ୍ରାନ୍ତରେ ମଧ୍ୟ ଯତ୍ନ ନେବାକୁ ମଧ୍ୟ କୁହାଯାଇଛି। ତେଣୁ ଏହା ହେଉଛି ପୂର୍ବରୁ ଜାରି ହୋଇଥିବା ମାର୍ଗଦର୍ଶିକା ଏବଂ ନୂଆ ମାର୍ଗଦର୍ଶିକା ମଧ୍ୟ ଆସିବ। ଯେହେତୁ ବିଶେଷ କରି ସ୍କୁଲ ପିଲାଙ୍କ କଥା କୁହାଯାଉଛି, ତେଣୁ ବର୍ଷା ଋତୁ, ଛାତ୍ରଛାତ୍ରୀ ମାନେ ସ୍କୁଲ ଯାଉଛନ୍ତି, ଓଦା ହଉଛନ୍ତି, ଅନେକ ସମୟରେ ଆଖି ଧରୁଛି, ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଅଧିକ ଜୋରରେ ମଧ୍ୟ ବ୍ୟାପୁଛି, ଗୋଟିଏ ପିଲାକୁ ଅଧିକ ଅନ୍ୟ ପିଲାକୁ ମଧ୍ୟ ବ୍ୟାପୁଛି, କାରଣ ସେମାନଙ୍କ ମଧ୍ୟରେ ଯତ୍ନ ନେଇ ପାରୁନାହାନ୍ତି, ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଏତେ ଏ ବାବଦରେ ଅବଗତ ନାହାନ୍ତି।